ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ ସମ୍ ହସ୍ପିଟାଲ ପେଡୋଡେଣ୍ଟିଷ୍ଟକୁ ସେକେଣ୍ଡ ଭିଜିଟ୍ କରିବା ପାଇଁ। ଯେହେତୁ ଲାଷ୍ଟ ଟାଇମ୍ ହର୍ଷିତର ରୁଟ୍ କେନାଲ୍ ହେଇଥିଲା, ତ ଆଜି ତା'ର ଫାଇନାଲ୍ ଫିଲିଂ ଅଛି। ଯିବା କାମ ତ ବହୁତ ମାଇନର୍ ଅଛି, କିନ୍ତୁ ଛୋଟ ଛୁଆ ଡକ୍ଟରଙ୍କୁ ଦେଖିଲେ ଟିକେ ନର୍ଭସ୍ ହେଇଯାଏ, ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ତ ଆମ ଟେନସନ୍ କଥା ତ ଦୂରରେ ଥାଉ, କାଲିଠୁ କାଶ୍ମୀରର ପହଲଗାମର ସେଇ ନ୍ୟୁଜ୍ ଶୁଣିକିରି ବହୁତ ଟେନସନ୍ ଲାଗୁଛି, ରାତିରେ ନିଦ ବି ହେଉନି। ତ କେତେ ଖୁସିରେ ହସ ଖୁସିରେ ସେମାନେ ବାହାରି ଯାଇଥିଲେ ଛୁଟି ମନେଇବା ପାଇଁ, ଛୁଟି ସେଲିବ୍ରେସନ୍ କରିବା ପାଇଁ। କ'ଣ ହେଇଗଲା ସେମାନଙ୍କ ସହିତ, ସେମାନଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ କ'ଣ ବିତୁଥିବ ଭାବିଲା ବେଳକୁ ଟେନସନ୍ ଲାଗୁଛି। ସେ ଯାହା ବି ହଉ, ଭଗବାନ ସେମାନଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ତ ସେସବୁକୁ ସେମାନେ ଫେସ୍ କରିପାରନ୍ତୁ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ IDS ଡିପାର୍ଟମେଣ୍ଟରେ ଆଉ ରେଜିଷ୍ଟ୍ରେସନ୍ ସବୁ କଲା ପରେ ଏଣ୍ଟ୍ରି କରୁଛୁ। ଆଉ ହର୍ଷିତ ବହୁତ ନର୍ଭସ୍ ହେଇଯାଇଛି, କାହିଁକିନା ଲାଷ୍ଟ ଟାଇମ୍ର ସବୁ କଥା ତା'ର ମନେ ପଡ଼ିଯାଉଛି। ସେଥିପାଇଁ ସେ ମୋତେ ଜାବୁଡ଼ିକି ଧରିକି ହିଁ ରଖୁଛି। ତ ଷ୍ଟାଫ୍ ତ ବହୁତ ଭଲ ଥିଲେ ଆଉ ବହୁତ କୋଅପରେଟିଭ୍ ଥିଲେ, ସେଥିପାଇଁ ବହୁତ ଇଜିଲି ହାର୍ଡ଼ଲି 5 ମିନିଟ୍ରେ ସବୁ କାମ ହେଇଗଲା। ହେଲା ପରେ ଦେଖନ୍ତୁ, ସେ ଦେଖୁଛି କ'ଣ ହେଲା ବୋଲି। ବାଟରେ ବି ବହୁତ ଖରା ହେଉଥିଲା। ଆସିଲା ପରେ ହର୍ଷିତ ମୁହଁ ଶୁଖେଇକି ବସିଛି, ମନେ ମନେ ଭାବୁଥିବ କ'ଣ ସବୁ ହେଇଯାଉଛି ବୋଲି, ତା ସହିତ କ'ଣ କରାହେଉଛି ବୋଲି ସେ ଭାବୁଥିବ। ଦେଖିବ ଦାନ୍ତ ବି କେମିତି ହିଁ ବାହାରି ପଡ଼ିଛି। ଆଉ ଚାହିଁଥିଲେ ବି ଆମେ ତାକୁ ସେ ଖାଲି ଉପାଡ଼ିକି ଛାଡ଼ି ଦେଇ ପାରିଥାନ୍ତୁ, କିନ୍ତୁ ଆକର୍ଡ଼ିଂ ଟୁ ଡକ୍ଟର ଏମିତି କାଢ଼ିକି ରଖିବା ସେଫ୍ ନୁହଁ, କାହିଁକିନା ଏମାନଙ୍କ ଦାନ୍ତ ଉଠିବା ପାଇଁ ବହୁତ ଟାଇମ୍ ଲାଗିଯିବ ଆଉ ସେତିକି ସମୟରେ ଇନଫେକ୍ସନ୍ ହେବାର ବି ଡର ଅଛି। ଆଉ ବିଚାରା ପିଲାଟାର ପାଟିଟା ବହୁତ ଖାଲି ଖାଲି ଦେଖାଯାଉଛି। ତ ସମସ୍ତଙ୍କ ପାଖରେ ତ ସବୁ ଗୁଣ ରହିବ ବୋଲି କିଛି ମାନେ ନାହିଁ। ବାସ୍, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।